କଟକରେ ତ ଟେଷ୍ଟି ଖାଇବାର ମିଳେ, କିନ୍ତୁ ଟେଷ୍ଟି ଖାଇବା ଟିକେ ଫିକା ହେଇଛି, କାହିଁକିନା ଯେଉଁ କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି, ତେଣୁକରି ସିଧାସଳଖ ଏହାର ପ୍ରଭାବ ବ୍ୟବସାୟୀମାନଙ୍କ ଉପରେ ପଡ଼ିଛି। ଆମେ କଟକର ବାଦାମବାଡ଼ିରେ ଏକ ଚାହା ଦୋକାନରେ ଅଛୁ। ଚାହା ବ୍ୟବସାୟୀଙ୍କ ସହିତ କଥା ହେବା। କୁଲ୍ଲୁ ଚା ସେଣ୍ଟର, ଯେଉଁଟାକି ବାଦାମବାଡ଼ିର ପୁରା ବସଷ୍ଟାଣ୍ଡ ନିକଟରେ ଅଛି। ଚାହା ଦୋକାନରେ ପ୍ରଭାବ ପଡ଼ିବା ସହିତ ଚାହା ରେଟ୍ ମଧ୍ୟ ବଢ଼ିଲାଣି। ଆମେ ବ୍ୟବସାୟୀଙ୍କ ସହିତ କଥା ହେବା। ଆଜ୍ଞା, ଚାହା ରେଟ୍ ବଢ଼େଇ ଦେଲେଣି ଆପଣ?
ଚା ରେଟ୍ ବଢ଼ିବ କାଲି ଆଡ଼କୁ, ଗ୍ୟାସ୍ର ଯେଉଁ ଅଭାବ ଆଉ ଯାହାକି ମାର୍ଜିନ୍ ମନି ଯେଉଁ ଉପରେ ଦରକାର ହେଉଛି, ଅଭାବ, ମାନେ ବେପାର ଯେତିକି ହେଉଛି ଲାଭ ବହୁତ କମ୍ ହେଉଛି, ଗ୍ୟାସ୍ର ପ୍ରାଇସ୍ ଅଧିକା ହେଇଯାଉଛି। ଆଉ ସବୁଆଡ଼ୁ ଦେଖିକି ଚା ରେଟ୍ ବଢ଼େଇବାକୁ ପଡ଼ିବ। 2 ଟଙ୍କା ବଢ଼େଇବୁ କାଲିଠୁ ଆଉ କିଛି।
2 ଟଙ୍କା ବଢ଼େଇ ଦେବେ ଏକାଥରେ?
ଆଜ୍ଞା।
12, ଆପଣ 10 ଟଙ୍କା ଲେଖିଛନ୍ତି।
12 ଟଙ୍କା ନେବାକୁ ଚେଷ୍ଟା କରିବେ।
12 ଟଙ୍କା କରିବେ?
ଆଜ୍ଞା।
12 ଟଙ୍କାରେ ଲୋକ ଚା ପିଇବେ ପର ଗ୍ଲାସ୍ ଭାବୁଛନ୍ତି?
ହଁ, ନିଶ୍ଚୟ ପିଇବେ, କାହିଁକିନା ଘରେ ତ ଲୋକଙ୍କ କତିରେ ଗ୍ୟାସ୍ ନାହିଁ। ବହୁତ ଲୋକ ଚା ନିର୍ଭର କରୁଛନ୍ତି ଦୋକାନ ଉପରେ। ଗ୍ୟାସ୍ର ଯେଉଁ ଅଭାବ ଅଛି ଚାଲିଛି, ଲୋକ 10 ଟଙ୍କା ଚା ପିଇଦେଲେ ଘରେ ଦୁଇ ଚାରି ଥର କାହିଁ ପିଇବେ, ଦୋକାନ ଚା ଗୋଟେ ଥର ପିଇଦେଲେ ହେଇଗଲା, ଆଡ଼ଜଷ୍ଟ କରିଦେଉଛନ୍ତି।
ଆଉ କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆପଣ?
ବିକଳ୍ପ
ଚାହା ସମାନ ରେଟ୍ରେ ଆପଣ ବିକ୍ରି କରିପାରିବେ?
ପାଇବନି ରେଟ୍, ସେଇ ରେଟ୍ରେ ବିକିଲେ ଗ୍ୟାସ୍ର ଯେଉଁ ଅଭାବ ଚାଲିଛି, ତାର ପ୍ରତିବଳ ରେଟ୍ ଯଦି ନ ବଢ଼ାଯାଉଛି, ଆଉ ମାର୍ଜିନ୍ ମନି ବାହାରିବନି ଆଜ୍ଞା।
ଗ୍ୟାସ୍ ମିଳୁଛି ଆପଣଙ୍କୁ ନା ନାହିଁ?
ନା, ଗ୍ୟାସ୍ ତ ନାହିଁ, ଏଫଆଇ ସଫା କରି ଆଣିବାକୁ ପଡ଼ୁଛି ଗ୍ୟାସ୍ ଟିକେ ଆଜ୍ଞା। ଆଉ ବ୍ଲାକ୍ ବି ମିଳୁଛି ଆଜ୍ଞା କେତେବେଳେ।
ବ୍ଲାକ୍
ବ୍ଲାକ୍ ତ ଆଣିନି, ଗ୍ୟାସ୍ ସରିଯିବ ଯେତିକି ଗ୍ୟାସ୍ ଆଡ଼ଜଷ୍ଟ କରି ଲୋକମାନେ ସାହାଯ୍ୟ କରନ୍ତି ଆସିଯାଏ। ଆଉ ତାଙ୍କ କତିରେ ତ ନାହିଁ, ସିଏ କ'ଣ ସାହାଯ୍ୟ କରିବେ ଆଜ୍ଞା? ସେଥିପାଇଁ ତାର ବିକଳ୍ପ ଇଣ୍ଡକ୍ସନ୍ କୁକର୍ ବି ଏତେ ଚା ଉଠେଇବନି ଆଜ୍ଞା। ଆଉ ଏବେ ଯେଉଁ କୋଇଲା ତ ଆଭେଲେବୁଲ୍ ନୁହଁ କି କାଠ ବି ଆଭେଲେବୁଲ୍ ନୁହଁ।
କୋଇଲା କାଠରେ ଚା କରିବା ସମ୍ଭବ ନୁହେଁ?
ନାଇଁ, ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ବନ୍ଦ ହେଇନା, କାଠ ତ ଏତେ ଜାଳି ପାରିବ ନାହିଁ। କାଠ କାହିଁ, କୋଲା କାହିଁ?
ଅଧିକ ପଡ଼ିଯିବ।
କାଠ କୋଲା ବି କାହିଁ ଆଜ୍ଞା? କାଠର ତ ଅଭାବ ନା ସଦାବେଳେ। ଆଉ କୋଇଲା କାଠରେ ଚା ବନେଇବା ସମୟ ଦରକାର ଆଜ୍ଞା।
ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ ଆମ ସହିତ ଆଲୋଚନା କରୁଥିଲେ ଯେ ଚାହା ବର୍ତ୍ତମାନ 10 ଟଙ୍କା ଲେଖା ବିକ୍ରି କରୁଛନ୍ତି, କିନ୍ତୁ ଆସନ୍ତାକାଲିଠାରୁ ସେ 12 ଟଙ୍କା କରିବେ, କାହିଁକିନା ଯେହେତୁ ଗ୍ୟାସ୍ର ଅଭାବ ଦେଖାଯାଇଛି, ତେଣୁକରି ଚାହାର ଦୋକାନରେ ମଧ୍ୟ ତାର ପ୍ରଭାବ ପଡ଼ିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।